ଦେହ ଖରାପ ହେଇଛି, ସବୁଦିନ ତ ରାନ୍ଧିକି ଦଉଥିଲେ, ଆଜି ଦେଇନାହିଁ।
ତୁମେ ଅଧିକା ନାଟକ ଚୁଦାନ, ବୁଝିଲ ନା? ଅଧିକା ନାଟକ ଚୁଦାନ।
କିସ?
ଆଉ ନାଇଁ।
ସେମିତି କଣ ହାତଟା ଉଠଉଛ କଣ ପାଇଁ?
କିସ ନାଟକ ଚୁଦାଇ?
ଦେଖ।
ପିଟା ଦରକାର ମାନେ ମତେ ନେଇଯାଇଥିଲୁ କିସ ପିଟିବ ବୋଲିକି?
ତୁମ ଗୁଣ ଜାଣିକି ସେଇଆ ପାଉଛ ତୁମେ, ଆଉ କିସ?
ଗୁଣ ଜାଣିକି ମାନେ?
ଆଉ ନାଇଁ କିସ?
ସବୁଦିନ ରାନ୍ଧିକି ଦଉଥୁନି। ଆଜି ଗୋଟେ ଦିନ ଦେଇନି।
ଆଉ ନାଇଁ କିସ?
ଆଜି ଗୋଟେ ଦିନ ରାନ୍ଧିକି ଦେଇନି ବୋଲେ ମାନେ।
A few moments later.
Subhadra, Subhadra, ଉଠ, ଉଠି ପାରୁନ? ଆସିକି ଶୋଇଗଲୁ ଯେ। ସୁଭଦ୍ରା, ତୁ ଉଠି ପାରୁନି? ଓଇ ସୁଭଦ୍ରା, ଶୋଇ ରହିଲ ଯେ। ଓଇ, ଖାଇବା କର, ଖାଇବା କର, ଭୋକ କଲାଣି। ଉଠ, ଉଠ, ଖାଇବା କର। ହଁ।
ଖାଇବା ରାନ୍ଧିନି, ଦେହଟା ଭଲ ନାହିଁ, ରାନ୍ଧିନି।
ଯେ ମୁଁ ଏଇଟା ହୋଟେଲ ଯାଏନି, କିସ ଖାଇବି ଏଇଖା?
ଦେହଟା ଭଲ ନାହିଁ, ରାନ୍ଧିନି। ଭଲ ଲାଗୁଥିଲା ରାନ୍ଧିନି, ଭଲ ଲାଗୁନି, ସେଥିପାଇଁ ରାନ୍ଧିନି। ଭଲ ଲାଗୁନି।
ଯେ ମୁଁ ଏଇଖା କିସ ଖାଇବି ତ? ତୁମେ ସନ୍ଧ୍ୟାବେଳେ ଯେ ଫୋନ କରି ମତେ ଯେ କହିଲ ଆସିକି ରୁମର ଖାଇବ, ତୁମେ କିସ ଖାଇବି ଏଇଖା?
ଦେହଟା ଭଲ ଲାଗୁନି, ରାନ୍ଧି ନାହିଁ ନା।
ତମେ ତ କହିଲନି ତୁମେ ଫୋନ କରିକି ଯେ ମୁଁ ରାନ୍ଧି ନାହିଁ ବୋଲି।
ଦେହ ଭଲ ଲାଗୁନଥିଲା, ଶୋଇଯାଇଛି ଆଉ।
ତୁମେ ମତେ କହିଥିଲ ଫୋନ କରିକି ଯେ ତମେ ହୋଟେଲରୁ ଖାଇଦେଇକି ଆସିବ, ମୁଁ ରାନ୍ଧି ନାହିଁ ବୋଲି? ମତେ କହିଥିଲ?
ଦେହଟା ଭଲ ଲାଗୁନି ବୋଲି ଶୋଇଯାଇଥିଲି, ଫୋନ ଲଗେଇନି, ଫୋନ ଲଗେଇ ନଥିଲି।
ତୁମେ ଏଇଖା ଖାଇବ ଯେ କିସ ଖାଇବ ମତେ କୁହ ସେଇଟା।
କିସ ଖାଇବ, କିସ ଖାଇବି?
କିସ ଖାଇବ, କିସ କହିବ ମାନେ? ମୁଁ ତାହେଲେ ଏଇଖା ଭୋକିଲା ଶୋଇନି ତ?
ଯାହା ଅଛି ଖାଇବ।
ଯାହା ଅଛି ଖାଇବ ମାନେ କିସ ଖାଇବା ଦବ ଦିଅ? କିସ ଖାଇବା ଦବ?
ମୁଢି ଅଛି, ମୁଢି।
ଲାଜ ଶରମ ରହିବା ଦେଖ। ତୁମେ ଏରକମ ଚାହୁଁଛ ମାନେ କିସ? ମୁଁ କିଛି ବୁଝିପାରୁନି ତୁମ କଥା।
ବୁଝିପାରୁନ ମାନେ ଦେହ ଗୋଟେ ଦିନ ଭଲ ନାହିଁ ବୋଲି ରାନ୍ଧି ନାହିଁ, ପୁଣି ଏତେ କଥା।
ଓ, ଏତେ କଥା ମାନେ ତୁମେ ତ କହିବ ନା କୌଣସି କଣ ମୋ ଦେହ ଭଲ ନାହିଁ, ତୁମେ ତାହେଲେ ହୋଟେଲରୁ ଖାଇଦେଇ ପଳେଇ ଆସିବ। ମତେ ତ କହିବା କଥା ନା।
କହୁଛି ଶୋଇ ଯାଇଥିଲି, ପୁଣି କହିମି କେମିତି?
ଶୋଇ ଯାଇଥିଲ ମାନେ?
ମୁଢି ଅଛି, ମୁଢି ଖାଇଦବ।
ମଣିଷର ଅଭିଜ୍ଞତା ଏତିକି ରହିବା ଦରକାର ଯେ ମୋ ଦେହ ଭଲ ନାହିଁ, କମସେ କମ ମୁଁ ତ ଜଣେଇଦେମି ଯେ ହଉଛି ତୁମେ ହୋଟେଲରୁ କମସେ କମ ଖାଇକି ଆସିବ।
ମତେ ଦେହ ଭଲ ଲାଗୁଥିଲାନି, ମୁଁ ଶୋଇ ପଡିଥିଲି, ନିଦ ଧରିଯାଇଥିଲା, ମୋ ଫୋନ।
ମାନେ ତୁମେ ତୁମ ହିସାବରେ କଥା କହିବ ଆଉ ରୁବାବରେ କଥା କହିବ ଆଉ ତାହେଲେ ତୁମ କଥା ମଣିଷ ଶୁଣିନବ ଆଉ।
ରୁବାବ ମାନେ କିସ?
ଆଉ ତାହେଲେ କିସ?
ରୁବାବ କିସ?
ଆଉ
ମାନେ ଦିନେ ଅଧେ ରାନ୍ଧି ନାହିଁ ବୋଲି ଏତେ କଥା?
ଦିନେ ଅଧେ ମାନେ?
ଦିନେ ଅଧେ ମଣିଷର
ତାମାନେ ଗୋଟେ ମଣିଷ ତାମାନେ ଏରକମ ପଡ ରହିବ?
ଭୋକରେ ପଡିଲେ ମାନେ ମୁଢି ଅଛି, ମୁଢି ଖାଇବ।
ଆଉ କିସ?
ଯେ ଘର କୌଣସି ଜିନିଷ ନାହିଁ ଯେ ମୁଁ ଖାଇବି କିସ? ମୁଢି ଅଛି, ମୁଢି ଖାଇବ। ରାନ୍ଧି ନାହିଁ ତ କହୁଛି ଭଲ ଲାଗୁନାହିଁ, ସେଥିପାଇଁ ରାନ୍ଧି ନାହିଁ, ପୁଣି ଏତେ କଥା କେନ?
ମତେ ଆଜ୍ଞା ରାନ୍ଧିକି ଦିଅ। ମୁଢି ଫୁଡି ମୁଁ ଖାଇପାରିବିନି।
କଣ ହେଇଛି?
ମୋ ଦ୍ୱାରା ସେସବୁ ଚଳିବନି। ମତେ ରାନ୍ଧିକି ଖାଇ ଦିଅ।
ମୋ ଦେହ ଭଲ ଲାଗୁନି, ମୁଁ ରାନ୍ଧି ପାରିବିନି।
ଗୋଟେ ମଣିଷ ବୁଝିବା ଦରକାର ଯେ ହଉଛି ଜଣେ ଯଦି ମାନେ ହୋଟେଲରୁ ଖଟିକି ଆସୁଛି, ତାକୁ ତ ରାନ୍ଧି କମସେ କମ ଦବ। ହୋଟେଲ ରହିକି ମାନେ ସେ ଖାଉ ନାହିଁ, ସ୍ତ୍ରୀ ଗୋଟେ ହଉଛି ମାନେ ରୁମରେ ଅଛି ତ ସେ ରାନ୍ଧିକି ତ ଦବ।
ଶୁଣ ଭାଇ।
କିସ ଶୁଣିବ ମତେ ସେଇଟା କୁହ।
କଥାଟା ଆଗେ ଶୁଣ ଆଗେ।
କିସ ଶୁଣିବ?
ସିଏ ରାନ୍ଧି ନା, ତାଙ୍କ ଦେହଟା ଭଲ ନାହିଁ ବୋଲି।
ତ ଦେହ ଭଲ ନାହିଁ, ମୁଁ କିସ କହୁଛି? ଦେହ ଭଲ ନାହିଁ, ଠିକ ଅଛି, ଦେହ
ରହିଲେ ବି ରାନ୍ଧିକି ଦେଖତେ ହବ ନା କିସ?
ନିହାତି ଭାବରେ।
ନିହାତି ଭାବରେ ମାନେ?
ଆଉ ନୁହେଁ କିସ?
ମଣିଷ ଦିନ ସାରା ଖଟି ଖଟି ମରିବ, ଯଦି ଦିନ ଅଧେ ଦେହ ଖରାପ ହେଇଛି ତ ମାନେ କଥା ଶୁଣ।
ଦିନ କଥା ମାନେ?
ଏ ଭାଇ, ତମେ ସେମିତି କଣ ପାଇଁ କହୁଛ ମତେ କୁହ ତ? ସିଏ ବି ଆଜି ରାନ୍ଧି ନା, ତାଙ୍କ ଦେହ ଭଲ ନାହିଁ ବୋଲି ସେ ରାନ୍ଧି ନା। ସେ ତ ସବୁଦିନ ତ ରାନ୍ଧିକି ଦଉଥାନ୍ତି ନା।
ଦିନେ ଅଧେ ମଣିଷର ଦେହ ଖରାପ କିଛି ଅଛି ନା ନାହିଁ?
ମଣିଷ ହେଇଥିଲେ ଏଇଭଳିଆ କହିଥାନ୍ତ, ବୁଝିପାରିଲ?
ଆଉ ମଣିଷ ନୁହଁ ମୁଁ କିସ?
ଆଉ ନୁହେଁ କିସ?
ମଣିଷ ନୁହଁ ମୁଁ କିସ? ମାନେ ମଣିଷ ଦେହ ଖରାପ ଅଛି, ପୁଣି ରାନ୍ଧିକି ତୁମକୁ ଦେଇତେ ପଡିବ ନାଇଁ କି?
ତ ଫୋନ କରି ତ କମ ସେ କମ କହିପାରିଥାନ୍ତ।
କହୁଛି ଦେହ ଭଲ ନଥିଲା।
ଦେହ ଭଲ ଥିଲାନି, ସେ ଶୋଇଥିଲେ।
ତୁମେ ତ ଆସିକି ଡାକିଲାକୁ ତ ମୁଁ ତ ଉଠିନି ନା।
ତ ତୁମେ ଶୋଇଗଲ ଯେତେବେଳେ ନିଦ ତୁମକୁ ଆସିଲା, ସେତେବେଳେ କଲ୍ କରି ମତେ କହିଲନି ଯେ ମୁଁ ଶୋଇ ପଡୁଛି, ମୋ ଦେହ ଭଲ ନାହିଁ, ଇଏ ନାହିଁ, ସିଏ ନାହିଁ, ମତେ କହିଥାନ୍ତ ନା?
ଶୁଣ ଭାଇ, ରାଗାରୁଗି କରନି, ଶୁଣ କହୁଛି ଆଗେ। ରାଗାରୁଗି କଣ ପାଇଁ କରୁଛ ଏମିତି?
ରାଗା ରୋଗୀ ଗୋଟେ ମଣିଷ କଥା ଭୋକରେ ଶୋଇବ?
ଘରେ ଯାହା ଅଛି ଖାଇବ।
କିସ ଅଛି? କିସ ଦେବ ଖାଇତେ? ମୁଁ ସେ ମୁଢି ଫୁଡି ଖାଇନି।
ଆଜି ଗୋଟେ ଦିନ ଖାଇଦିଅ। ସେ ତାଙ୍କ ଦେହ ଭଲ ନାହିଁ ଯୋଗୁଁ ସେଇଥିପାଇଁ
ମୁଢି ମୁଁ ରାତିରେ ମୁଁ ମୁଢି ରାତିରେ ଖାଇକି ଶୋଇପାରିବିନି, ବୁଝିପାରିଲ?
ଆଜି ଗୋଟେ ଦିନ ତ ଭାଇ ଖାଇଦିଅ ନା।
ଖାଇକି ଯଦି ନ ଶୋଇପାରିବ ତ ମୁଁ ଆଉ କିସ କରିବି?
ଛି।
ଠିକ ଅଛି, ତମର ଯଦି ଏମିତି ଦେହ ଖରାପ ହେଇଥାନ୍ତା?
ମାନବିକତା ଥିଲେ ନା, ବୁଝିପାରିଲ? ମଣିଷ ମାନବିକତା ରହିଲେ ଏରକମ କରେନି କେବେ ବି, ବୁଝିପାରିଲ?
ନା, ମୋର ମାନବିକତା କିଛି ନାହିଁ।
ସେ ଖାଲି ରୁମରେ ଅଛନ୍ତି, ଖାଲି କିଛି ଶୋଉଛନ୍ତି। ସିଏ ବି ତ କାମ ଫାମ କିଛି କରୁଛନ୍ତି।
ନା, ଆମେ କିଛି କରୁନା, ସେଇ କଥା ଏକଲା କାମ କରୁଛନ୍ତି, ସେଇ କଥା ଗୋଟେ।
ତାଙ୍କ ଦେହ ଭଲ ନାହିଁ ଯୋଗୁଁ ସେ ଏମିତି ରାନ୍ଧିନା ଶୋଇଥିଲେ, ଏଟା ବି ବୁଝିବା ଦରକାର।
ସିଏ ବୋଧେ ଏକଲା ହୋଟେଲରେ କାମ କରୁଛନ୍ତି, ସେଇ ମୁଁ କାମ କରୁଛି।
ତା ମାନେ ସବୁବେଳେ ତୁମେ ଖାଲି କାମ କରୁଛ, ଆମେ ସେଠି ବସିଛେ ନା।
ମଣିଷ ଦେହ ଖରାପ।
ତୁମେ ତୁମେ କହୁନ ଯେ ତୁମକୁ ରାନ୍ଧତେ କଷ୍ଟ ହଉଛି।
ଆଉ ରାନ୍ଧତେ କଷ୍ଟ।
ଆଉ ନୁହେଁ କିସ?
ସବୁଦିନ ରାନ୍ଧି ସବୁଦିନ।
ଆଉ ନୁହେଁ କିସ ସେଇଟା କହୁନ।
ନା, ସବୁଦିନ ରାନ୍ଧ ହଉଥିଲା, କିଛି ଖାଉଥିଲନି ତ?
ସବୁଦିନ ବୋଧେ ଆଉ କିଏ ତୁମକୁ ରାନ୍ଧିକି ଦେଇ ଯାଉଥିଲା?
ରାନ୍ଧତେ କଷ୍ଟ ସେଇଟା କୁହ।
ସବୁଦିନ ଯେ ରାନ୍ଧାଟା ଯୋଉ ହଉଥିଲା, କିଏ ବୋଧେ ତୁମକୁ ରାନ୍ଧିକି ଦେଇ ଯାଉଥିଲା ବୋଧେ।
ହଉ ଶୁଣ, ପାଟି ଫାଟି କିଛି କରନି, ରାତି ବହୁତ ହେଲାଣି। ହେଲା।
ରାନ୍ଧତେ କଷ୍ଟ ସେଇଟା କୁହ।
ଏମିତି ପାଟି ଫାଟି କିଛି କରନି, ହେଲା।
ବୁଝିପାରିଲ? ରାନ୍ଧତେ କଷ୍ଟ ସେଇଟା କୁହ।
ହଁ, ମତେ ରାନ୍ଧତେ କଷ୍ଟ।
ଆଉ ନୁହେଁ କିସ?
ଭାଇ, ଏମିତି କଣ ପାଇଁ ହଉଛ ମତେ କୁହ ତ?
ଆଉ ନୁହେଁ କିସ? ରାନ୍ଧତେ କଷ୍ଟ ସେଇଟା କୁହ।
ରାନ୍ଧତେ କଷ୍ଟ।
ଆଉ ନୁହେଁ କିସ? ହୁଁ।
ହଉ, ରାଗାରୁଗି କରନି, ହେଲା। ଭଲ କଥା ହଉଛି, ରାଗାରୁଗି କରନି, ହେଲା। ସେ ରାନ୍ଧିନା ତ ରାନ୍ଧିନା, ରାଗାରୁଗି କରନି, ହେଲା। ଯାହା ମୁଢି ଫୁଡି ଅଛି ଖାଇଦିଅ।
ମୁଁ ଆଇନି ହୋଟେଲ, ମୁଁ ଆଗେ ମାଇପ ଉପରେ ମୁଁ ଘଣ୍ଟେ ରାଗି ସାରେ, ଦେନେ ଯାଇକି ମନ ଶାନ୍ତି ହବ।
ମୋର କୌଣସି ଇଚ୍ଛା ଥିଲାନି ତୁମ ଉପରେ ରାଗିବା ପାଇଁ, ବୁଝିପାରିଲ? କୌଣସି ଇଚ୍ଛା ଥିଲାନି।
ଆରେ, ତୁମ ମାଇପ କି ଏତେ ଇଏ ଥାନ୍ତା, ତୁମେ ଆସି ପଚାରିଥାନ୍ତ କିସ ହେଇଛି ନ ହେଇଛି, କେନେ ଦେହ ଖରାପ ହେଲା, କିସ ହେଲା, ଆଗେ ସେଇଟା ପଚାରିବା ଦରକାର।
ଯଦି ଯଦି ମୁଁ ଜାଣିଥାନ୍ତି, ହଁ, ତୁମର ଯଦି ଜାଣିଥାନ୍ତି ଦେହ ଖରାପ, ତାହେଲେ ମୁଁ ହୋଟେଲରୁ ଖାଇକି ଆସିଥାନ୍ତି। ଆସିକି ଏଠି ମୁଁ ତୁମ ଉପରେ ରାଗିଥାନ୍ତିନି। ଗୋଟେ ମଣିଷ ଦିନ ସାରା ଖଟିବ, ପୁଣି ଆସିକି ଏଠି ହଉଛି ମାନେ ଖାଇବା ବି ପାଇବନି।
ଯଦି ଆସିକି ଦେଖୁଛ ନା, ତୁମେ ଆସିକି ଦେଖୁଛ ନା ରାନ୍ଧି ନାହିଁ, ମାନେ ଯାଉ ତ ତାର ଦେହ ଖରାପ ହେଇଛି, ସବୁଦିନ ତ ରାନ୍ଧିକି ଦଉଥିଲେ, ଆଜି ଦେଇନାହିଁ ତ।
ତୁମେ ଅଧିକା ନାଟକ ଚୁଦାଅ, ବୁଝିପାରିଲ? ଅଧିକା ନାଟକ ଚୁଦାଅ।
କିସ ନାଟକ?
ଆଉ ନାଇଁ
ସେମିତି କଣ ପାଇଁ ହାତଟା ଉଠଉଛ କଣ ପାଇଁ?
କିସ ନାଟକ ଚୁଦେଇନି?
ଆଉ ନାଇଁ କିସ? ନାଟକ ଦେଇ କରୁନ ତୁମେ।
କିସ ନାଟକ?
ଆଉ ନାଇଁ କିସ?
ମାନେ ଦେହ ଖରାପ ହେଇଛି, ତୁମକୁ ରାନ୍ଧିକି ପୁରା ଦେଖତେ ହବ। ମତେ ଆଗେ ରାନ୍ଧିକି ଦିଅ, ମୁଁ ଖାଇସାରେ।
ଦିନ ସାରା ରୁମରେ ବସୁଛ, ଆଉ କିସ? ମାନେ ତୁମର କିସରେ ଦେହ ଖରାପ ହେଲା କି ତୁମକୁ? କିସ ଦେହ ଖରାପ ହେଲା?
ଦେହ ଖରାପ ଅଛି?
ଆଉ?
ଆମର ତ କିଛି ନାହିଁ ନା, ଆମର ତ କିଛି ନାହିଁ। ରାନ୍ଧିକି ଦେଇନି ମାନେ ତାକୁ ପିଟ, ମାର, ହାଡ଼ କାଟ, ଯାହା ଇଚ୍ଛା ମନ ଇଚ୍ଛା।
ସେଇଆ କରିନି, ସେଇ ପାଇଁ କି ତୁମକୁ ହଉଛି ମାନେ ଇଏ ହଉନି। ସେଇଆ ଦରକାର ତୁମକୁ।
କେନେ ଏମିତି କରୁଛ କୁହ ତ?
ତୁମକୁ ପିଟା ହିଁ ଦରକାର, ଆଉ କିଛି ନୁହେଁ।
ପିଟା ଦରକାର ମାନେ ମତେ ନେଇ ଯାଇଥିଲୁ କିସ ପିଟିବ ବୋଲିକି?
ତୁମ ଗୁଣ ଜାଣିକି ସେଇଆ ପାଉଛ ତୁମେ, ଆଉ କିସ?
ଗୁଣ ଜାଣିକି ମାନେ?
ଆଉ ନାଇଁ କିସ?
ସବୁଦିନ ରାନ୍ଧିକି ଦଉଥିନି। ଆଜି ଗୋଟେ ଦିନ ଦେଇନି।
ଆଉ ନାଇଁ କିସ?
ଆଜି ଗୋଟେ ଦିନ ରାନ୍ଧିକି ଦେଇନି ବୋଲେ ମାନେ କିସ ନାହିଁ କିସ ଏକଦମ। ହାତ ଉଠିବା, ଇଏ କରିବା, ଏଇ ପାଇଁ ସବୁ ନେଇକି ଆଇଥିଲୁ ବୋଧେ ମତେ। ଗୋଟେ ଦିନ ରାନ୍ଧିକି
ହଉ, କାନ୍ଦନି, କାନ୍ଦନି, କାନ୍ଦନି ଭାଇ।
ମୁଁ କିସ ଜାଣିଥିଲି ଏରକମ ବାହାଘର ପରେ ତୁମେ ଏରକମ କରିବ ବୋଲି ମୋ ସାଙ୍ଗରେ?
ମାନେ ଏତେ ଦିନ ପର୍ଯ୍ୟନ୍ତ ରାନ୍ଧିକି କିଏ ଦଉଥିଲା? ମୁଇଁ ତ ଦଉଥିଲି ନା, ଆଉ କିଏ ଦଉଥିଲା ନି କି? ଆସିକି ଡ୍ୟୁଟିରୁ ଆସିକି ଏତେ କଥା।
ଆସିକି ପଚାରିବାର ଥିଲା ଦେହଟା କେମିତି ଅଛି, କିସ ହେଇଛି।
କିଛି ହେଇଛି ସେ କଥା ବୁଝିବାର ନାହିଁ।
ଆସିକି ଯଖ ମାନେ ଏମିତି ଯେ ବକାବକି ଇଏ କରି ସେଟା ଭଲ କରୁଛ ତ?
ଯେ କେନେ ରାନ୍ଧିନି ସେଟା ବୁଝିବାର ନାହିଁ, ରାନ୍ଧିକି କେନେ ଦେଇନି।
ହଉ, ରାଗ କରନି।
ରାନ୍ଧିକି ଦିଅ ଆଗେ।
ରାଗାରୁଗି କରନି, ହେଲା।
ରାନ୍ଧିକି ଆଗେ ଦିଅ ମତେ। ମୁଁ ଖାଇନି। ମାଇପ ଖାଉ ନ ଖାଉ, ମୁଁ ଖାଇମି ଆଗେ। ମତେ ରାନ୍ଧିକି ଦିଅ। ଯେତେ ଦେହ ଖରାପ, ମତେ ଆଗେ ରାନ୍ଧିକି ଦିଅ। କିଛି ହେଇଛି ନ ହେଇଛି ସେଟା ମୁଁ ବୁଝିବିନି, ମତେ ଆଗେ ରାନ୍ଧିକି ଦିଅ।
ପଚାରିବାର ଥିଲା ତୁମେ ସନ୍ଧ୍ୟା ବେଳେ ଖାଇଛ ନା ନାହିଁ, କି ତୁମ ଦେହ କେମିତି ଅଛି, ସେ କଥା ଆସିକି କିଛି ପଚାରିଲନି। ଆସିକି ରାଗାରୁଗି କରିଦେଇକି ମାରାମାରି କରିଦେଇକି କିସ? ଆମେ ହାତ ଉଠାଇବୁ ତ।
ଏଇ ନେଇକି ଆଇଥିଲେ ଗୋରୁ ପିଟିବେ ମାରିବେ ବୋଲି ନେଇକି ଆଇଥିଲେ।
ହଉ ଭାଇ, ଭଲ ରାଗନି, ହେଲା।
ଦେହ ଖରାପ ହେଲେ ବି ମତେ ରାନ୍ଧିକି
ଯାହା ଅଛି ଆଜି ରାତିରେ ଖାଇଦିଅ, ହେଲା। ସେ ତ ସବୁଦିନ ତ ରାନ୍ଧିକି ଦଉଛନ୍ତି ନା?
ସବୁଦିନ ଆଉ କିଏ ଆସିକି ମତେ ରାନ୍ଧିକି ଦଉଥିଲା?
ହଉ, କାନ୍ଦନି, କାନ୍ଦନି।
ଆଉ କିଏ ଆସିକି ରାନ୍ଧିକି ଦଉଥିଲା ତାକୁ? ତେବେ ଆଜି ଏତେ କଥା, ଦେହ ଭଲ ନାହିଁ ବୋଲିକି ହଉଛି ରାନ୍ଧି ପାରିନି ବୋଲି ଏତେ କଥା।
ହଉ, ରାଗନି, ରାଗନି।
ଦେହ ଖରାପ ହେଲେ ବି ରାନ୍ଧିକି ଦେଖିତେ ହବ। ମୁଁ ଖାଇନି ଆଗେ, ନ ଖାଇଲେ ହବନି। ମାଇପର ଯାହା ହେଇଯାଉ ପଛେ।
ନା, ଖାଇବିନି, ଭୋକିଲା ରହିବି।
କଣ ପାଇଁ ଏମିତି ଆହୁରି ରାଗୁଛ ମତେ କୁହ ତ?
ମତେ ରାନ୍ଧିକି ଦିଅ ନା ଆଗେ।
ଆଜି ଗୋଟେ
ତ ତମ କାନ୍ଦ କେଇଠି ବାହାରିଛି? କେଇଠି ବାହାରିଛି କାନ୍ଦ? ଆଁ, କେଇଠି ବାହାରିଛି? କେଇଠି କାନ୍ଦ ବାହାରିଛି ଦେଖି?
ଭାଇ, ସେମିତି କରନି।
ଆଁ?
ତୁମେ ଯାଅ।
ନା, ଭାବୁଛ ତୁମେ ମଣିଷ ଯାହା ହିସାବରେ ମତେ କରିକି ଦିଅ ନା କିସ ଭାବୁଛ ତୁମେ? କାନ୍ଦ କିଏ ବଡ ବାରି ଯାଉଛି? ତୁମେ ଏତେ କଥା କହୁଛ, ହଉଛି ଭଲ ଲାଗୁଛି ମତେ ବୋଧେ।
ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ରାନ୍ଧିନା। ତୁ ବାର ବାର ସେ କହୁଛ।
ନା, ସେଟା ସେ ବୁଝିତେ ନାହାନ୍ତି।
କଣ ପାଇଁ ଏମିତି କହୁଛ?
କେମିତି ରାନ୍ଧିକି ଦିଆ ହେଇନି କୁହ ଆଗେ ମତେ। କାନ୍ଦ କିଏ ବଡ ବାରି ଯାଉଛି?
ହଉ ହଉ, କାନ୍ଦନି, କାନ୍ଦନି।
ମୁଁ ବାଳ ତୁମ ଯାହା କରୁଛ ଘର କର ତ ହେଲା, ଯାହା କରୁଛ କର ହେଲା, ଯାହା
ଭାଇ, ଭାଇ,
କରୁଛ?
ମୋ ହେ, ମୋ ବାଳ ଦରକାର ନାହିଁ। ମୋ ଖାଇବା ଦରକାର ନାହିଁ, ମୁଁ ମୋର ଭୋକ ରହିବନି, ଦରକାର ନାହିଁ।
ଭାଇ, ଆଜି ମୁଢି ଫୁଡି କିଛି ଖାଇଦିଅ ହେଲା। ଏ ମୁଢି ଫୁଡି କିଛି ଖାଇଦିଅ ହେଲା, ବସ୍ କୁହନି।
ଦରକାର ନାହିଁ।
ଆଉ ରାଗା ରୁଷି ତୁମେ କଣ ପାଇଁ ଏମିତି କରୁଛ କୁହ ତ? ହଁ, ଦେହ ଭଲ ଥିଲାନି ସେଇଥିପାଇଁ ଏମିତି ହଉଛ।
ସେଇଟା ସେ ବୁଝୁଛନ୍ତି କି ନା ବୁଝୁନାହାନ୍ତି?
ନା, ଦରକାର ନାହିଁ। ମୁଁ କି ସବୁ ବୁଝେନି କି? ହଁ, ସବୁ ତୁମର ବୁଝ, ସବୁ ତୁମେ ହିଁ ବୁଝ ହେଲା। ଯଦି ବୁଝିଥାନ୍ତ ଏରକମ ମୁଁ ଆଜି ଭୋକିଲା ରହିଥାନ୍ତି, ରାତି ସାରା ଭୋକିଲା ଶୋଇଥିବ ଏଇଖିଙ୍କା।
ହଉ, କାନ୍ଦନି, କାନ୍ଦନି।
ଆଉ ଯେତେ ଦେହ ଖରାପ ହେଲେ ମୁଁ ତୁମକୁ ରାନ୍ଧିକି ଦେବି ହେଲା। ଆଉ ଚିନ୍ତା କରିବନି ମୋ କଥା କିଛି।
ଆଉ ଦୂରରେ ରହ ନା ପଳେଇଆ, ବହୁତ କାନ୍ଦି ସାରିଲେଣି ହେରିକା। ମୁହଁଟା ପୁରା ଶୁଖିଯାଉ ନାହିଁ। ପ୍ରେମ କରୁଥିଲା, ପ୍ରେମ ପ୍ରେମ।
ଏଇଭଳି ହୁଏ ସବୁ।
ଦେଇକି ଏମିତି କହୁଛନ୍ତି ଯେ ଏମିତି ଇଏ କରୁଛ।
କନ୍ଦେଇ ଦେଲା ଖୁସି ଲାଗୁଛି ନା।
ପ୍ରେମ କରୁଥିଲା।
ହଉ, କାନ୍ଦନି, କାନ୍ଦନି।
ଆଉ କାନ୍ଦନି, ଆଉ କାନ୍ଦନି।
କାନ୍ଦନି ମାନେ ଆଗେ କନ୍ଦେଇ ଦେଇକି ତାପରେ କହିବେ କାନ୍ଦନି ତୁମେ।
କାନ୍ଦନି, ଆଉ କାନ୍ଦନି। ପ୍ରେମ କରୁଥିଲା ୟାର। ଭାଇ ବହୁତ ଭାଇ, ବହୁତ ତାଗଡ଼ା ପ୍ରେଙ୍କ ହେଲା ହେଲା।
ଏଇଭଳି ସବୁ ପ୍ରେମ ହୁଏ।
ମୁଁ କହିଲି ପୁରା କାନ୍ଦିକି ପୁରା ଦେଖ, ମୁହଁ ଦେଖ, ଲାଲ ପଡ଼ିଛି ପୁରା।
ହଉ, କାନ୍ଦନି, କାନ୍ଦନି।
ମୋ ଭଉଣୀ ବୁଝି ନେଇଛି ପ୍ରେଙ୍କ ହଉଛି ବୋଲି, ଜାଣିଛ ନା? ତମେ ବୁଝିପାରିନ ଏପର୍ଯ୍ୟନ୍ତ ପ୍ରେଙ୍କ ହଉଛି ବୋଲି।
କିନ୍ତୁ ଇଏ ମୁଁ ଆସିକି କନ୍ଦେଇବା କଥା ଥିଲା।
ଥିଲାନି, ଜଷ୍ଟ ମାନେ ଆମର ଗୋଟେ ମାନେ ପ୍ଲାନିଂ ହେଇଗଲା। ମୋ ଭଉଣୀକୁ କହିଲି ଏମିତି ଏମିତି ଆମେ ଗୋଟେ ପ୍ରେଙ୍କ କରିବା ବୋଲି। ତାପରେ ଯୋଉ ମନୋଜର ମୋର ଆଗରୁ ପ୍ଲାନିଂ ଥିଲା ଯେ ଏମିତି ବାସ୍ ପ୍ରେଙ୍କ କରିବା, ସେମିତିର ପୁରା ଘାଣ୍ଟି ଯାଇଛି ଦେଖ। ତ ହଉଛି ଜଷ୍ଟ ମାନେ ତମ ଉପରେ ମାନେ ଗୋଟେ ପ୍ରେଙ୍କ ହେଇଗଲା। ଆଉ କଣ? ହଉ, କାନ୍ଦନି, ରିଲାକ୍ସ, ରିଲାକ୍ସ।
ଏଇଭଳି ସବୁ ହୁଏ ନା।
ହଉ, ଠିକ ଅଛି, relax।
ଆଗେ କନ୍ଦେଇ ଦେବି, ତାପରେ ହସେଇ ଦେବି।
ହଉ, ରିଲାକ୍ସ, ରିଲାକ୍ସ, ରିଲାକ୍ସ।
ରିଲାକ୍ସ ମାନେ?
ହଉ ଭାଇ, ଭିଡ଼ିଓ କେମିତି ଲାଗିଥିବ ମୁଁ ଜାଣିନି ହେଲା। ଏଇଟା ବହୁତ ହାର୍ଡ ହେଇଛି ଭିଡ଼ିଓଟା। ବାକି ହଉଛି ତମକୁ କେମିତି କ'ଣ ଲାଗିଛି ସେଟା ଭଗବାନ ଜାଣିଛି କି ତମେ ଜାଣିଛ। ଆଉ ଭିଡ଼ିଓଟା ଯଦି ବି ଭଲ ଲାଗିଥିବ ତମକୁ, ନିଶ୍ଚିତ ଭାବରେ ଭିଡ଼ିଓରେ ହଉଛି ଗୋଟେ ତ ଲାଇକ୍ କରିବ, ଲାଇକ୍ କର ନ କର, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିବ, କାହିଁକି ନା ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ ଛାଡ଼ିବି ତମମାନଙ୍କ ପାଖକୁ ଯିବ ନିଶ୍ଚିତ ଭାବରେ। ତ ହଉଛି ନିଶ୍ଚିତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ କରିବ। ଆଉ ଯଦି ତମ ମନରେ ଟିକେ ବି ତମକୁ ଭଲ ଲାଗିଥିବ, ତାହେଲେ ଯୋଉ ଲାଇକ୍ ନିଶ୍ଚିତ ଭାବରେ କରିବ। ରଖୁଛି, ବାଏ ବାଏ, ଟେକ୍ କେୟାର।